ପୁଣି ଝଟକା ଦେଲା ପେଟ୍ରୋଲ ଓ ଡିଜେଲ ଦର। ନିର୍ବାଚନ ପରେ ତେଲ ଦରରେ ଲାଗିଲା ନିଆଁ। ଦୀର୍ଘ 4 ମାସ ପରେ ବଢ଼ିଛି ପେଟ୍ରୋଲ ଓ ଡିଜେଲ ଦର। ଉଭୟ ତେଲର ଲିଟର ପିଛା ଦାମ ସର୍ବଭାରତୀୟ ସ୍ତରରେ 80 ପଇସା ବୃଦ୍ଧି ପାଇଛି। ରାଜଧାନୀ ଦିଲ୍ଲୀରେ ବର୍ତ୍ତମାନ ପେଟ୍ରୋଲ ଲିଟର ପିଛା ଦର 96 ଟଙ୍କା 21 ପଇସା, ଡିଜେଲର ଲିଟର ପିଛା ଦର 87 ଟଙ୍କା 47 ପଇସା ରହିଛି। ସେହିପରି ମୁମ୍ବାଇରେ ପେଟ୍ରୋଲ ଲିଟର ପିଛା ଦର 110 ଟଙ୍କା 82 ପଇସା ରହିଥିବା ବେଳେ ଡିଜେଲର ଲିଟର ପିଛା ଦର 95 ଟଙ୍କାରେ ପହଞ୍ଚିଛି। ଚେନ୍ନାଇରେ ପେଟ୍ରୋଲ ଲିଟର 102 ଟଙ୍କା 16 ପଇସା ଓ ଡିଜେଲ 92 ଟଙ୍କା 19 ପଇସା ରହିଛି। କୋଲକାତାରେ ପେଟ୍ରୋଲ ଲିଟର ପିଛା ଦର 105 ଟଙ୍କା 51 ପଇସା ରହିଛି ଏବଂ ଡିଜେଲ 90 ଟଙ୍କା 62 ପଇସା ରହିଛି। ତେବେ ହଠାତ୍ ତେଲ ଦରରେ ବୃଦ୍ଧି ହେବାରୁ ଲୋକଙ୍କ ମଧ୍ୟରେ ଅଶାନ୍ତି ଦେଖାଦେଇଛି।
3 महीने पहले 10-11 पेट्रोल और डीजल पे कम भी हुए थे, तो उसके इम्पैक्ट 80 पैसे कोई खास बड़ी बात नहीं है और 90 दिन तक रुका रहा, वही बड़ा अच्छा है। बट ये थोड़ा सा डीजल और पेट्रोल का रेट रुका ही रहे तो अच्छा ही है। आम आदमी पे फर्क पड़ेगा 2% के आसपास का, बड़ा पता दिखता नहीं है वो।
सस्ता तो होना चाहिए। देखो, महंगाई बहुत हो रही है, गरीब आदमी क्या करे। बात मेरी नहीं है, ये पूरे हिंदुस्तान की है। जो बिजनेसमैन है उनकी बात नहीं कर रहा, जो नीचे तबके के लोग हैं, मिडिल क्लास है, उनको बहुत दिक्कत है। जिनके बिजनेस चल रहे हैं या गवर्नमेंट जॉब में है, उनको दिक्कत नहीं है। जो 15-16 हज़ार रुपये सैलरी ले रहा है, मैं अपने बच्चे को स्कूल छोड़ के आता हूँ, हम जैसे को दिक्कत है ज़्यादा।
ୟୁକ୍ରେନ୍ ଉପରେ ରୁଷ ଆକ୍ରମଣ ଯୋଗୁଁ ଅଶୋଧିତ ତେଲର ବ୍ୟାରେଲ ପିଛା ଦାମ $140 ପାର କରିବା ପରେ ମଧ୍ୟ କମ୍ପାନୀଗୁଡ଼ିକ ତେଲ ଦର ବଢ଼ାଇ ନଥିଲେ। ଉତ୍ତରପ୍ରଦେଶ ସମେତ 5 ରାଜ୍ୟର ନିର୍ବାଚନ ଯୋଗୁଁ ତେଲ କମ୍ପାନୀଗୁଡ଼ିକ ପେଟ୍ରୋଲ ଓ ଡିଜେଲ ଦର ବଢ଼ାଇ ନଥିଲେ। ଏପରିକି 5 ରାଜ୍ୟର ଫଳାଫଳ ଆସିବା ପରେ ତେଲ ଦର ବଢ଼ିବ ବୋଲି କୁହାଯାଉଥିଲା। ସେହିପରି ବଡ଼ ଗ୍ରାହକମାନଙ୍କ ପାଇଁ ଡିଜେଲ ଲିଟର ପିଛା ଦାମରେ 25 ଟଙ୍କାର ବୃଦ୍ଧି ଘୋଷଣା ହୋଇଛି। ଟ୍ୟାଙ୍କର ଜରିଆରେ କିଣୁଥିବା କମ୍ପାନୀ ବା ସଂସ୍ଥାମାନେ ଏହାଦ୍ୱାରା ପ୍ରଭାବିତ ହେବେ। ଭାରତୀୟ ରେଳ, ସପିଂ ମଲ୍, ଶିଳ୍ପ ସଂସ୍ଥା, କଳକାରଖାନା, ବିମାନ ବନ୍ଦର ଏବଂ ପରିବହନ ସଂସ୍ଥାମାନେ ପ୍ରଭାବିତ ହେବେ ବୋଲି କୁହାଯାଉଛି।
पता चला है कि घरेलू गैस पर 50 रुपये बढ़ गए हैं। ये नहीं बढ़ना चाहिए। मोदी जी को ये सोचना चाहिए कि घर में कैसे काम चलेगा और पैसे बढ़ाने हैं तो कार, गाड़ी, मोटरसाइकिल इन पर बढ़ाएं तो कोई बात भी नहीं है। बजट बिगड़ जाएगा घर का, कैसे काम चलेगा, ये तो सोचना चाहिए उनको।
ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପରେ ଗ୍ରାହକଙ୍କୁ ପୁଣି ମହଙ୍ଗା ମାଡ଼। ରୋଷେଇ ଘର ଉପରେ ବଢ଼ିଛି ଦର ବୃଦ୍ଧିର ପ୍ରଭାବ। ଏଲ୍ପିଜି ସିଲିଣ୍ଡର ମଧ୍ୟ ଦର ବୃଦ୍ଧି ହୋଇଛି। ଏଲ୍ପିଜି ଗ୍ୟାସ୍ 50 ଟଙ୍କା ମହଙ୍ଗା ହୋଇଛି। ଗତବର୍ଷ ଅକ୍ଟୋବର 6 ତାରିଖଠାରୁ ଗ୍ୟାସ୍ ଦର ବୃଦ୍ଧି ହୋଇନଥିଲା। ଘରୋଇ ସିଲିଣ୍ଡର ଦର ଏକାଥରକେ 50 ଟଙ୍କା ବୃଦ୍ଧି ପାଇବା ଦ୍ୱାରା ଗ୍ରାହକଙ୍କୁ ବଡ଼ ଝଟକା ଲାଗିଛି। Bureau report, Kanak news.